ବୃତ୍ତିଗତ କ୍ଷେତ୍ରରେ ନିଜକୁ ବେଶ୍ ଦକ୍ଷ ଓ ଅଭିଜ୍ଞ କରିପାରିଛନ୍ତି ଡାକ୍ତର ନିରୁପମା ମିଶ୍ର। ପୁରୀ ଆୟୁର୍ବେଦ କଲେଜରୁ ଅଧ୍ୟୟନ ସାରି ଦିଲ୍ଲୀରେ ଚାକିରି କରିଥିଲେ। ପରେ ରାଜ୍ୟକୁ ଫେରି ଆୟୁର୍ବେଦ ଡାକ୍ତରୀ ସହ ଏକାଧିକ ସମାଜସେବା କ୍ଷେତ୍ରରେ ବି ନିଜକୁ ସାମିଲ କରିପାରିଥିଲେ ଡାକ୍ତର ନିରୁପମା।
ପୁରୀରେ ମୋର ହାଉସ୍ ସର୍ଜନସିପ୍ ସରିଲା 88 ଏପ୍ରିଲ। ସରିଲା ପରେ ମୁଁ 2-4 ମାସ ଘରେ ଥିଲି। ତାପରେ ମୁଁ ପକେଇଥିଲି ସବୁ ଦିଲ୍ଲୀ, ମୁଁ ପିଜି ପାଇଁ ସେ ବର୍ଷ ପକେଇଥିଲି, କିନ୍ତୁ ହାଇଦ୍ରାବାଦ ସେ ବର୍ଷ ଆଉଟ୍ ଅଫ୍ ଷ୍ଟେଟ୍ ପିଲାଙ୍କୁ ସେ ନେଲାନି, ସେଇଟା କୌଣସି କାରଣ ପାଇଁ ବନ୍ଦ ରହିଲା। ତାପରେ ମୁଁ ମୋର ଦିଲ୍ଲୀରେ ପକେଇଥିଲି, ଦିଲ୍ଲୀରେ ମୋର ଜବ୍ଟା ଆସିଲା। ଆମେ 3-4 ଜଣ ଏମିତି, ଆମର ମୋର ସିନିୟର ଅପା 3-4 ଜଣ ଏମିତି ମିଶିକି ଆମେ ଦିଲ୍ଲୀ ଯାଇଥିଲୁ। 89 ମସିହା ଜାନୁଆରୀ 4ରେ ଆମେ ଦିଲ୍ଲୀ ଗଲୁ, 6 ତାରିଖରେ ସେଠି ପହଞ୍ଚିଲୁ। 6 ତାରିଖରେ ଯେଉଁଦିନ ରାଙ୍ଗାବିଲାଙ୍କୁ ଫାଶୀ ଦିଆହେଉଥିଲା ସେଦିନ ମୁଁ ଦିଲ୍ଲୀ ସେଠି ଚାକିରିରେ ମୁଁ ଜଏନ୍ କରିଥିଲି। ସେଠି ଗୋଟେ ସତ୍ୟପ୍ରକାଶ ମାଲବ୍ୟଙ୍କର ଗୋଟେ ହସ୍ପିଟାଲ ଥିଲା, ସେଠି କିଛି ଦିନ ଜଏନ୍ କରିଥିଲି। ତାପରେ ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଲା ପରେ ମୁଁ ତାପରେ ଆସି ଏପଟେ ଜଏନ୍ କଲି। ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା କୋରାପୁଟ।
ଫିସ୍ ନିଅନ୍ତି ନାହିଁ ଆଉ ଔଷଧ ଦିଅନ୍ତି, ସେଥିରେ ବି କିଛି କନସେସନ୍ କରନ୍ତି ଗରିବ ଲୋକମାନଙ୍କ ପାଇଁ। ଏଥିରେ ବହୁତ ଉପକୃତ ହେଇଛନ୍ତି ଗରିବ ଲୋକମାନେ। ମୁଁ ମଧ୍ୟ ଏଇ 2 ବର୍ଷ ହେଲା ଡାଇବେଟିସ୍ ଔଷଧ ମ୍ୟାଡ଼ାମଙ୍କଠାରୁ ନେଉଛି, ରେଗୁଲାର ନେଉଛି। ଏଇଟା ବହୁତ ଶସ୍ତାରେ ମୁଁ ଟ୍ରିଟମେଣ୍ଟ ହେଇପାରୁଛି।
ତାଙ୍କ ଭଳି ଜଣେ ମିଷ୍ଟାଭାଷୀ, ସମାଜସେବୀ, ଶୃଙ୍ଖଳିତ ହେଉଛି ଶ୍ରେଣୀ ହେଉଛି ଲୋକ, ଯେତେ କହିଲେ ମଧ୍ୟ ମୁଁ ଭାବୁଛି ବୋଧେ ହେଉଛି କମ୍ ହେଇଯିବ।
ଏକ ଶିକ୍ଷିତ ସମାଜ ଗଠନ କରିବା ହେଉଛି ତାଙ୍କ ଜୀବନର ଲକ୍ଷ୍ୟ। ମଣିଷ କାରଖାନାରୁ ସୃଷ୍ଟି ହେଉଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଭଲ ମଣିଷ ହୋଇ ବାହାରିବେ, ତାହା ହିଁ ତାଙ୍କର ଉଦ୍ଦେଶ୍ୟ। ଆଉ ଏହି ଲକ୍ଷ୍ୟରେ ଜୀବନର ଅଧା ବୟସ ବିତି ସାରିଛି। ଆଗକୁ ସମାଜ ସେବା ସହ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରି ଜୀବନ ଜୀଇଁବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସେଇଥିପାଇଁ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସମାଜସେବୀ ଡାକ୍ତର ନିରୁପମା ମିଶ୍ର। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁରେ ଜନ୍ମଗ୍ରହଣ କରିଥିଲେ 60 ବର୍ଷୀୟା ନିରୁପମା ମିଶ୍ର। ସ୍ୱର୍ଗତ ଜଗନ୍ନାଥ ମିଶ୍ର ଓ ସ୍ୱର୍ଗତ ଉମାରାଣୀ ମିଶ୍ରଙ୍କ ଝିଅ ନିରୁପମା ଛୋଟବେଳୁ ସେବା କରିବା ନିଶାରେ ଡାକ୍ତରୀ ବୃତ୍ତିକୁ ଆଦରି ନେଇଥିଲେ। ଏପରିକି ନିଜର ସ୍ୱାଧୀନତାକୁ ବଜାୟ ରଖିବା ଲକ୍ଷ୍ୟରେ ସେ ବିବାହ ନ କରି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଛନ୍ତି। ଏହାରି ଭିତରେ ଅନେକ ଅକୁହା କଷ୍ଟକୁ ଛାତିରେ ଜାବୁଡ଼ି ଧରି ଏକା ଏକା ବାଟ ଚାଲିବାରେ ସଫଳ ହୋଇଛନ୍ତି। କୌଣସି ପ୍ରଶଂସା ପଛରେ ନ ଗୋଡ଼େଇ ବି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ପରିବାର ଏବଂ ଲେଖାପଢ଼ା ଓ କବିତା ଲେଖାରେ ତାଙ୍କର ଅବସର ସମୟ ବିତେ। ଅନ୍ୟ ଉପରେ ନିର୍ଭର ନ କରି ନିଜ କର୍ମ ଓ ଆତ୍ମବିଶ୍ୱାସ ବଳରେ ଅସମ୍ଭବକୁ ସମ୍ଭବ କରିହେବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସଭିଙ୍କ ପ୍ରିୟ ନିରୁ ନାନୀ ତଥା ଡାକ୍ତର ନିରୁପମା ମିଶ୍ର।
ତା ମନରେ ଗୋଟେ ଥିଲା ଯେ ମୁଁ ବିବାହ ହେଲା ପରେ ଅନ୍ୟର ଦ୍ୱାରସ୍ଥ ହେବି ନାହିଁ, ମୁଁ ନିଜ ଚିନ୍ତାଧାରାରେ ନିଜକୁ ନିଜେ ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବି। ଆଉ ଯେ ପର୍ଯ୍ୟନ୍ତ ମୋର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ ମୋ ପାଇଁ ଅଛି, ସିଏ ସବୁ ହିଁ କରିବେ, ମୁଁ ତାଙ୍କର ନିମିତ୍ତ ମାତ୍ର। ତାଙ୍କ ପାଖରେ ଆମେ କ'ଣ ସମର୍ଥନ ଦେବୁ, ତାକୁ ତ ନିଆଳିବାସୀ ସମର୍ଥନ ଦେବୁନ୍ତି। ତାର ଯେଉଁ ନିଆରା ଚିନ୍ତାଧାରା, ସିଏ ବର୍ତ୍ତମାନ ଆମେ ତାର ଭାଇ ଯଦିଓ 3ଟି ଅଛୁ, କିନ୍ତୁ ତାର ବର୍ତ୍ତମାନ 3000 ଭାଇ।
ମୋର ସବୁବେଳେ ଗୋଟେ ଭାବୁଥିଲି ଯେ ମୁଁ ସେ ଲାଇଫ୍ ହେଲେ ତୁମେ ଲିମିଟେଡ଼ ହେଇଯିବ, ତୁମର ସ୍ପିୟରଟା ବହୁତ କମିଯିବ, ତୁମେ ଗୋଟେ ଲିମିଟେଡ଼ ସ୍ପିୟର ଭିତରେ ତୁମେ ବାସ କରିବ, ତୁମେ କେବେ ଗୋଟେ ବ୍ରଡ଼ନେସ୍ ତୁମ ଭିତରେ ଆସିପାରିବନି। ସେଥିପାଇଁ ମୁଁ ସବୁବେଳେ ଭାବେ ଯେ ମୋର ଏକଦମ ଗୋଟେ ଭାଷ୍ଟନେସ୍, ବ୍ରଡ଼ନେସ୍ ଭିତରେ ମୁଁ ରହିବି, ଯେ ସମସ୍ତେ ମୋର ବୋଲି ମୁଁ ଭାବିବି। ବାହାରକୁ ତୁମେ ଯେତେ ଯାହା ହୁଅ, କିନ୍ତୁ ଭିତରେ ତୁମକୁ ସେତିକି ମାନେ ଦୃଢ଼ ହେବାକୁ ପଡ଼ିବ। ଯେତେବେଳେ ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼୍ ଗୋଟେ ରହିବ, ମାନେ ଷ୍ଟ୍ରଙ୍ଗଲି ମୁଁ ଲାଇଫ୍କୁ ଫେସ୍ କରିବା ପାଇଁ ବି ନିଜକୁ ସେତିକି ମାନେ ନିଜକୁ ସଜାଡ଼ିବାକୁ ପଡ଼ିବ, ପ୍ରସ୍ତୁତ କରିବାକୁ ପଡ଼ିବ।